ଆଜି ମିଷ୍ଟର ମହାପାତ୍ରଙ୍କର ନାଇଟ୍ ଡ୍ୟୁଟି ପଡ଼ିଥିଲା ବୋଲି କପେ ଚା ପିଇ ମୁଁ ଭାତ ବାଢ଼ି ଚାରିପଟେ ଭଜା ତରକାରୀ ରଖିଦେଲି। ସ୍ୱାମୀ କହିଲେ, ନା, ହେଇପାରିବ ନାହିଁ, ଅଣ୍ଡା ଆମଲେଟ୍ ବିନା ଭାତ ଖାଇବି ନାହିଁ। ମିଷ୍ଟର ମହାପାତ୍ରଙ୍କର ମନ ରଖିବା ପାଇଁ ଅଣ୍ଟାରେ ଲୁଗା ଭିଡ଼ି ଚାଲିଲି ଅଣ୍ଡା ଆମଲେଟ୍ କରିବା ପାଇଁ। ଅଣ୍ଡା ଆମଲେଟ୍ ତ ଅଲମୋଷ୍ଟ ହେଇଗଲାଣି, ମୋ ଝିଅ ପରି ଏପଟ ସେପଟ ହେଇ ମୋ ଭେଜା ଫ୍ରାଏ କରିଦେଲାଣି। ବାପ ଝିଅ ମିଶି ଆଜି ମୋତେ ହଇରାଣ କରିବେ ବୋଲି ମନେ ମନେ ସତେକି ଯେମିତି ଯୋଜନା କରିସାରିଲେଣି। ଭାବିଲି ମନେ ମନେ, ଆମ ରାଜସୁନାଖାଳର ପ୍ରସିଦ୍ଧ ଶୁଖୁଆକୁ ଟିକେ ତାୱାରେ ତତେଇ ଦେବେ କି? ଏସବୁ ଖାଇବା ଦେଖିକି ମିଷ୍ଟର ମହାପାତ୍ର କାଳେ ଟିକେ ଖୁସି ହେଇଯିବେ କି? ସାଙ୍ଗେ ସାଙ୍ଗେ ଆଉ କାଳ ବିଳମ୍ବ ନକରି ଲାଗି ପଡ଼ିଲି ଝିଲିମିଲି ଶୁଖୁଆକୁ ଏପଟ ସେପଟ କରି। ଏସବୁ ଖାଇବା କମ୍ ସମୟରେ ପ୍ରସ୍ତୁତ କରି ନେଇ ପରସି ଦେଲି ପାଖରେ ତାଙ୍କରି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ। ରହୁଛି, ନମସ୍କାର।